ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ହତ୍ୟାକାଣ୍ଡ, ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନୟାପଲ୍ଲୀ ଆଇଆରସି ଭିଲେଜର ସ୍କୁଲ ପରିସରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କର ପଡ଼ିଛି ମୃତଦେହ। ସକାଳୁ ସକାଳୁ ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଯୁବକର ମୃତଦେହ ନିକଟରୁ ରକ୍ତଲଗା ପଥରକୁ ପୋଲିସ ଜବତ କରିଛି। ତାଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମୃତ ଯୁବକର ପରିଚୟ ମିଳିପାରି ନଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ରାଜଧାନୀରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭୁବନେଶ୍ୱର ଆଇଆରସି ଭିଲେଜରେ ଏକ ମର୍ଡର ହେଇଛି, ତେବେ ଯୁବକ ଜଣଙ୍କର ଏପର୍ଯ୍ୟନ୍ତ ସ୍ପଷ୍ଟ ପରିଚୟ ମିଳିପାରିନାହିଁ। କାରଣ ଯେମିତିକି ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର ମୁହଁର ବାମ ପାର୍ଶ୍ୱରୁ ଖଣ୍ଡାରେ କାଟି ଦିଆଯାଇଥିବା ସ୍ପଷ୍ଟ ହେଇଛି। ଏଥିସହିତ ସାଧାରଣ ଲୋକ କହିବା କଥା ରାତି ଅଧିକ ରାତିରେ ହେଇଥାଇପାରେ, କାରଣ ଏଇ ଯୋଉ ପରିସର ରହିଛି, ହାଇସ୍କୁଲ ପଛପଟେ ପରିସର ରହିଛି, ଜାଗା ରହିଛି, ଯୋଉଥିପାଇଁ ହେଇପାରେ କୌଣସି ସାଙ୍ଗସାଥି ମାନେ ଆସିକି ସେମାନଙ୍କ ସହିତ ଝଗଡା ହୋଇ ଏଇ ଆକ୍ରମଣ ହୋଇଥାଇପାରେ, କିମ୍ବା କୌଣସି ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ହେଇପାରିପାରେ। ତେବେ ତାଙ୍କ ପାଖରୁ 950 ଟଙ୍କା, ଗୋଟେ ପେନ୍ ଡ୍ରାଇଭ୍, ମୋବାଇଲ, ପେନ୍ ଏବଂ ଏଭଳି କିଛି ସାମଗ୍ରୀ ମିଳିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଗୋଟେ ନିଶ୍ଚିତ ରୂପେ ଏହା ଏକ ହତ୍ୟାକାଣ୍ଡ, କିନ୍ତୁ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି ଏନେଇ କୌଣସି ସ୍ପଷ୍ଟ ହୋଇନି। ସେଥିପାଇଁ ଯେଭଳି ଭାବେ ପୋଲିସ ଟିମ୍, ତଦନ୍ତକାରୀ ଟିମ୍, ସାଇଣ୍ଟିଫିକ ଟିମ୍ ଆସିକି ସମସ୍ତେ ଛାନଭିନ କରୁଛନ୍ତି ଏବଂ ଫୋନ ଯୋଉ ମିଳିଛି ସେଥିରେ କଲ୍ ଲିଷ୍ଟ ଗୁଡାକ ଦେଖାଯାଉଛି, ଡିଟେଲ କାହା ସହିତ ସେ ଲାଷ୍ଟ ଟାଇମ ପାଇଁ କଥା ହେଇଥାଇ ପାରନ୍ତି କିମ୍ବା କିଏ ଲାଷ୍ଟ ଟାଇମ ପାଇଁ କଲ୍ କରିଥିଲା, ସେ ନେଇକି ସମସ୍ତ ତଦନ୍ତ କରୁଛି ପୋଲିସ।
ଅନିତା, ଯେଉଁଭଳି ଭାବରେ ଯାହା ସୂଚନା ଦେଉଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ କ'ଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, କିଛି ଲୋକ କହିବା କଥା ଯେ ବିଜନେସ ମ୍ୟାନ ହେଇଥାଇ ପାରନ୍ତି ସେ, କାରଣ ଆଇଆରସି ଭିଲେଜରେ କେହି କେହି ତାଙ୍କୁ ଦେଖିଥିବାର ମଧ୍ୟ କଥା ଶୁଣାଯାଉଛି। ତେଣୁକରି ଏଇ କଥାରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ରୂପେ କୌଣସି କଳହ କିମ୍ବା ସାଙ୍ଗସାଥି ମାନଙ୍କୁ ନେଇ ସେମାନଙ୍କ ମଧ୍ୟରେ କୌଣସି କଳହକୁ ନେଇକି ଏଭଳି କାଣ୍ଡ ହୋଇଥାଇପାରେ। କିନ୍ତୁ ଯେଭଳି ଭାବେ ଆକ୍ରମଣ କରାଯାଇଛି, ନିଶ୍ଚିତ ରୂପେ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି, ଏହା ସ୍ପଷ୍ଟ। କାରଣ ମୁଖର ବାମ ପାର୍ଶ୍ୱରେ 4-5ଟି ଜାଗାରେ ଖଣ୍ଡାରେ ଆକ୍ରମଣ ହୋଇଥିବା ଜଣାପଡୁଛି, କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଜଣାପଡୁଛି। ତେବେ ସେ ଯାହା ହଉ, ଏଠି ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏ ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ଯେଭଳି ବିଦ୍ୟାଳୟ ପରିସର ରହିଛି, ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଅସୁରକ୍ଷିତ ପ୍ଲେସ୍ ହେଇଯାଉଛି, କାହିଁକି ନା ସମସ୍ତ ଲୋକମାନେ ରାତି ଅସାମାଜିକ ଲୋକମାନେ ଆସି ଏଠାକାରେ ଆଡ୍ଡା ଜମାଉଛନ୍ତି। ନିଶ୍ଚିତ ରୂପେ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ପରିସରରେ। ଆଉ ଗୋଟେ କଥା ହଉଛି ପ୍ରିୟମ୍ବଦା, ହଉଛି ଯେଭଳି ଭାବେ ତଦନ୍ତର ପ୍ରଥମ ପର୍ଯ୍ୟାୟରୁ ଜଣା ପଡୁଛି ଯେ ଯଦି କୌଣସି ଲୁଟେରା ତାଙ୍କୁ ଲୁଟିଥାନ୍ତା, ତେବେ 950 ଟଙ୍କା ତାଙ୍କ ଠାରୁ ମିଳିନଥାନ୍ତା। କି କିଛି ପୋଲିସ କହିବା କଥା ଯେ ହେଇଥାଇପାରେ ଅଧିକ ଟଙ୍କା 10,000 20,000 ଥାଇପାରେ, ଏଇଭଳି ପ୍ରଣାଳୀରେ ବି ଲୁଟ୍ କରାଯାଉଛି। କିନ୍ତୁ ସ୍ପଷ୍ଟ ଅନୁମାନ କରାଯାଉଛି ଏଇଟା ଗୋଟେ ଅନୁମେୟ ପରିକଳ୍ପନା କରି ତାଙ୍କୁ ହତ୍ୟା କରାଯାଇଥାଇପାରେ।
ନିହାତି ଭାବରେ ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଉଛି ଏବଂ ପୋଲିସ ଯାହା ସାମଗ୍ରୀ ସବୁ ଜବତ କରିଛି ଯୁବକଙ୍କ ଠାରୁ, ମୋବାଇଲ ହଉ, ପେନ୍ଡ୍ରାଇଭ୍ ହଉ, ଯେଉଁଭଳି ଭାବରେ ସବୁ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି, ସେଥିରୁ କିଛି ପରିଚୟ ଯୁବକର ମିଳିପାରୁଥିବା ସ୍ପଷ୍ଟ ହେଉଛି କି?
ପ୍ରିୟମ୍ବଦା, ଦେଖନ୍ତୁ ପ୍ରିୟମ୍ବଦା, ସେ ତାଙ୍କ ପାଖରୁ କୌଣସି ପର୍ସ କିଛି ମିଳିନାହିଁ, କିନ୍ତୁ ପକେଟରେ ପଇସା ମିଳିଛି। ତେଣୁକରି ପରିଚୟ ଟିକେ ସ୍ପଷ୍ଟ ହୁଏନାହିଁ। ମୋବାଇଲ ଫୋନରେ ଡିଟେଲ ଜଣା ପଡିବ, ଯୋଉଟା କି ପ୍ରଥମ ପର୍ଯ୍ୟାୟରେ ପୋଲିସ ସେଇ ସମସ୍ତ କଲ୍ ରେକର୍ଡକୁ ଏବଂ ତା ନମ୍ବରକୁ ସର୍ଚ୍ଚ କରୁଛି, ସେଥିରୁ ଜଣା ପଡିପାରେ ଯେ ପରିଚୟ ତାଙ୍କର। ଯେହେତୁ କିଛି ସାଧାରଣ ଲୋକ କହୁଛନ୍ତି ସେ ମେ ବି ବିଜନେସ ମ୍ୟାନ ହୋଇପାରନ୍ତି, ଏଇଠି ଆଇଆରସି ଭିଲେଜ ସମ୍ମୁଖରେ କିଛି ଲୋକ ତାଙ୍କୁ ଦେଖିଥିଲେ ବୋଲି କହୁଛନ୍ତି। ତେବେ ସେଇ କଥାଟିକୁ ସ୍ପଷ୍ଟ ନାହିଁ ଯେ ଏଇ ସ୍ଥାନୀୟ ବାସିନ୍ଦା ଲୋକ କିମ୍ବା ବାହାର ଲୋକ କିମ୍ବା ବିଜନେସ ସମ୍ପର୍କିତକୁ ନେଇକି କୌଣସି କଳହକୁ ନେଇ ଏଭଳି ହତ୍ୟାକାଣ୍ଡ କରିଥାଇ ପାରନ୍ତି କିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପ୍ରିୟମ୍ବଦା।
ନିହାତି ଭାବରେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ତେବେ ଯେହେତୁ ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।